ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ସାଙ୍ଗମାନେ ଟିକେ ମନ ଦୁଃଖ କି ଯେଉଁଥିପାଇଁ ହଜବେଣ୍ଡଙ୍କର ଟିକେ ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ବେଶୀ କିଛି ହେଇନି, ଅଳ୍ପ ଟିକେ ହେଇଛି। ମୁଁ ତ ଆସିକି ଏବେ କାମରେ ଜଷ୍ଟ ମାନେ ବହୁତ ଲୁଗାପଟା ବି ପଡ଼ିଥିଲା, ସଫା କରିକି ତାକୁ ଆସିକି ଡାଲି ବଘାରୁଛି। ତାପରେ ବୋଉର ବି ଆଜି ମେଡ଼ିସିନ ସରିଯାଇଛି। ବୋଉର ମାସକୁ ଥରେ ମେଡ଼ିସିନ ଆସେ, ତ ଆଜି ଯିବି ବୋଉର ମେଡ଼ିସିନ ପାଇଁ। ଆଉ ତାର ବିପି ମାପିବାକୁ ପଡ଼ିବ ତା ପୂର୍ବରୁ। ତାକୁ ଏବେ ନେଇକି ଯିବି, ଫେର ତାର ବିପି ମାପିକି ତାକୁ ଘରେ ଛାଡ଼ିକି ଫେର ଯିବି ମୁଁ କାମକୁ। କାମରୁ ଆସିଲା ପରେ ଖାଇ ଦେଇକି ଫେର ହସ୍ପିଟାଲ ଯିବି। ହସ୍ପିଟାଲ ଯିବି 2ଟା 3ଟା ବେଳକୁ ଯିବି। ଆଉ ବୋଉର ମେଡ଼ିସିନ ସରିଯାଇଛି, କାଲି ପାଇଁ ଆଉ ନାହିଁ। ତ ଯାଇକି ନିହାତି ଆଜି ଆଣିବାକୁ, ଯେମିତି ହେଲେ ମୋତେ ଆଣିବାକୁ ପଡ଼ିବ ବୋଉର ମେଡ଼ିସିନ। ଏବେ ଚାଲନ୍ତୁ ଯିବା ବୋଉକୁ ନେଇକି, ବୋଉର ବିପି ମପା ହେବ। ବୋଉକୁ ନେଇକି ଯିବି, ବୋଉର ବିପି ମାପିକି ତାକୁ ପଠେଇଦେବି ଘରକୁ। ତାପରେ ମୁଁ କାମ କରିକି ଆସିବି। କେତେ ଟଙ୍କାଟେ ହବ ତମ ପର୍ସରେ?
ନା, 100 ଟଙ୍କା ଅଛି।
ହଉ, ନାଇଁ ଥାଉ, ବୋଉର ବିପି ମାପିବାକୁ ନେବି ନା। ହଉ ହଉ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ବୋଉକୁ ନେଇକି ଯିବି, ଯାଉଛି, ବିପି ମାପିଦେବି, ତାପରେ ମୁଁ ମୋର ସିଆଡ଼େ ପଳେଇବି। ଆସିଲେ ଆହୁରି ମାନେ ଆହୁରି କାମ ଅଛି। ସାଇ ବାବା। ବୋଉ, ଚା ଚା ଚା, ଆ ଆ ଯିବା, ମାପିଦେବି ବିପି, ମୁଁ ପଳେଇବି ସିଆଡ଼େ, ତୁ ଆସିବୁ ଘରକୁ। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଲି। ବୋଉର ବ୍ଲଡ଼ ପ୍ରେସର୍ ମାପିକିରି ନେଇକି ଆସିଲି ବୋଉକୁ ଘରଠି ଛାଡ଼ି, ମାନେ ଛାଡ଼ିନି ବି, ବୋଉ ବସିଛି ସେଠି, ବସିଛି ମେଡ଼ିସିନ ଦୋକାନରେ। କହିଲା କି ମୁଁ ଚାଲିପାରିବିନି, ତୁ ଯା କାମକୁ, ମୁଁ ମୋର ଧୀରେ ଧୀରେ ଯିବି, ମୋ ଗୋଡ଼ ବିନ୍ଧୁଛି। ତା ସେ ଟିକେ ଚାଲିଲା ମାନେ ତା ଗୋଡ଼ ବିନ୍ଧୁଛି। ଆଉ ସେ ବସିଥିଲା, ମୁଁ ପଳେଇ ଆସିଲି, କାରଣ ମୋର ବି ଇଆଡ଼େ ଲେଟ୍ ହେଉଛି। ବର୍ତ୍ତମାନ 12:30 ହେଲାଣି। ଦେଖନ୍ତୁ ସାଙ୍ଗମାନେ, 12:30 ହେଇଗଲାଣି ଅଲରେଡ଼ି। ତ ବୋଉ ବସିଥିଲା, ବୋଉ କହିଲା ତୁ ପଳା, ମୁଁ ମୋର ଧୀରେ ଧୀରେ ଗୋଡ଼ ଟିକେ ବିନ୍ଧା କମିଲେ ମୁଁ ଯିବି, ତୁ ତୋର ପଳା କାମକୁ। ମୁଁ ମୋର ପଳେଇ ଆସିଲି, ବୋଉ ସେଠି ବସିଛି। ଫେରେ ଗଲେ ଦେଖିବି, ଯଦି ଫେରେ ଗଲାବେଳେ ଦେଖିକି ଯିବି, ଯଦି ବୋଉ ବସିଥିବ ସାଙ୍ଗରେ ନେଇକି ଯିବି ଘରକୁ, ନହେଲେ ସେ ଯଦି ପଳେଇଥିବ ପଳେଇଥିବ, ଭଲ କଥା। ବୋଉର ବିପି ମାପିକି ଆସିଲି ଏବେ ସାଙ୍ଗେ ସାଙ୍ଗେ। 100 ଟଙ୍କା ନେଲା ଅଲଗାଠି ମାପିଲି ଯେ, ଆଉ ଯେଉଁଠି ମପାଯାଏ ତାର ସବୁବେଳେ ସେ 20 ଟଙ୍କା ନିଏ, ଆଜି ସେଇଟା ବି ବନ୍ଦ ଯେହେତୁ ଅଲଗାଠି ମାପିବାକୁ ପଡ଼ିଲା, ଯେଉଁଥିପାଇଁ ତାକୁ ସେଠି 100 ଟଙ୍କା ନେଲେ ସିଏ। ସେ ଯାହା ବି ହଉ, ମାନେ ବିପିଟା ତାର ମାନେ ମପା ଯାଇପାରିଲା, ସେଇଟା ବଡ଼ କଥା। ସେ 100 ଟଙ୍କା ଜାଗାରେ ଯାହା ବି ନିଅନ୍ତୁ, ଦେବାକୁ ତ ବାଧ୍ୟ। ଆଉ ସେଥିପାଇଁ ମାପି ଦେଇକି ଆସିଲି। ଆଉ ଯିବି ଘରକୁ ଗଲେ ତାପରେ ବା ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ଗୋଡ଼ରେ ବି ବରଫ ଘଷିବାର ଅଛି। ବରଫ ଘ ମୋତେ କହିଲେ ତୁ ଆସେ, ତୁ କାମରୁ ଆସେ, ଦେଖିବା ଗୋଡ଼ରେ ଯଦି ବରଫ ଘଷିବା ଟିକେ କମିଯିବ ଭଲ କଥା, ନହେଲେ ଏକ୍ସରେ କରିବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସେ କାମରୁ। ଆଉ ଏବେ ବୋଉକୁ ସେଇଠି ବସେଇ ଦେଇକି ଆସିଛି, ଗଲାବେଳେ ବୋଉକୁ ସାଙ୍ଗରେ ନେଇକି ଯିବି। ତାପରେ ସେ ଜଣକୁ ଜଣେ ଭାଉଜ ହେବେ ତାଙ୍କର, ତାଙ୍କୁ ବରଫ ମାଗିଛି, ସେ ବରଫ ଦେଲେ ନେଇକି ଯିବି, ହଜବେଣ୍ଡଙ୍କ ଗୋଡ଼ରେ ଘଷିବି। ତାପରେ ଖାଇବୁ, ଖାଇକି ଖାଇସାରିଲା ପରେ ଫେରେ ଯିବି ହସ୍ପିଟାଲ ବୋଉର ମେଡ଼ିସିନ ପାଇଁ। ଆଉ ଜାଣିପାରୁଥିବେ ସାଙ୍ଗମାନେ, ମୁଁ କେତେ ବ୍ୟସ୍ତରେ ରହୁଛି, ମାନେ ଏଇଥିରୁ ଜାଣିପାରୁଥିବେ, ଆଉ କ'ଣ କହିବି। ଆଉ 12:30 ପରେ ହେଲାଣି ସାଙ୍ଗମାନେ। ହଉ, ମୁଁ କାମ ସାରେ। ସାଙ୍ଗମାନେ, ମୋର ଏବେ କାମ ସରିଲା, ମୁଁ ବର୍ତ୍ତମାନ ଘରକୁ ବାହାରିଲି। ଘରେ ଗଲା ପରେ ବି ବହୁତ ସାରା ବହୁତ କାମ ପଡ଼ିଛି ଘରେ। ଘରେ କାମ କରିବି, ତାପରେ ଖାଇବି, ଖାଇକିରି ହସ୍ପିଟାଲ ମୋତେ ଯିବାକୁ ପଡ଼ିବ ବୋଉର ମେଡ଼ିସିନ ପାଇଁ। ତ ସାଙ୍ଗମାନେ, ହଉ, ମୁଁ ଘରକୁ ଯାଉଛି। ଘରେ ପହଞ୍ଚିଲା ପରେ ଆପଣ ସାଙ୍ଗମାନେ, ଖାଇବା ପିଇବା ଶେଷ। ବର୍ତ୍ତମାନ ବାସନ ଫାସନ ବି ମାଜି ଦେଇଛି, ସବୁ କାମ ଶେଷ। ବର୍ତ୍ତମାନ ହସ୍ପିଟାଲ ବାହାରିଲି। ଦେଖନ୍ତୁ, ବୋଉର ପ୍ରେସକ୍ରିପସନ୍ ନେଇଛି। ବର୍ତ୍ତମାନ ମୁଁ ଚାଲିଲି ଆଣିବା ପାଇଁ ବୋଉର ମେଡ଼ିସିନ। ଚାଲ ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ଚାଲି ଚାଲିକି ଯାଉଛି ବର୍ତ୍ତମାନ ମୁଁ। ମୋତେ ଏବେ କମ୍ ସେ କମ୍ 1 କିଲୋମିଟର କି 1.5 କିଲୋମିଟର ଚାଲିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ବାଟ ଚାଲିବାକୁ ପଡ଼ୁଛି। ମାନେ ସାଙ୍ଗେ ସାଙ୍ଗେ ଖାଇ ଦେଇକି ଚାଲିକି ଗଲାବେଳକୁ ଥକା ବି ଲାଗୁଛି। ଯାହା ବି ଲାଗୁ, ମୋତେ ଯିବାକୁ ହିଁ ପଡ଼ିବ ହସ୍ପିଟାଲ। ଖାଇ ଦେଇକି ସାଙ୍ଗେ ସାଙ୍ଗେ ଆସିକି ଚାଲିକି ତ ଥକି ପଡ଼ିଲିଣି, ଥକା ଲାଗୁଛି। ଲାଗିଲେ ବି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ଯାହା ବି ହଉ, ବୋଉର ମେଡ଼ିସିନ ନେଇକି ଆସିବାକୁ ପଡ଼ିବ ନା। ସାଙ୍ଗମାନେ, ଭଲ ଜିନିଷ ଦେଖନ୍ତୁ, କାନ୍ଥରେ ସବୁ ବଢ଼ିଆ ହେଇଛି ଆର୍ଟ, କେତେ ସୁନ୍ଦର ସୁନ୍ଦର ଆର୍ଟ ଦେଖିବେ ନା, ବଢ଼ିଆ ଲାଗୁଛି ନା? ଚାଲି ଚାଲି ଆସି ଫାଇନାଲି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲି ସାଙ୍ଗମାନେ, ଦେଖନ୍ତୁ। ଆସିକି ହସ୍ପିଟାଲରେ ପହଞ୍ଚିଗଲି। ଏବେ ଚାଲନ୍ତୁ, ଡକ୍ଟରଙ୍କୁ ଦେଖେଇକି ତାପରେ ମେଡ଼ିସିନ ଆଣିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମେଡ଼ିସିନ ନେଇ ଆସିଲି, ଘରକୁ ଯିବା ଚାଲନ୍ତୁ। ଚାଲି ଚାଲିକି ଯାଉଛି ସାଙ୍ଗମାନେ ଘରକୁ। ବର୍ତ୍ତମାନ ଆଉ ପାଖାପାଖି ଅଛି, ଆଉ ହାଫ୍ କିଲୋମିଟର ଭଳିଆ ଅଛି। ଟାଇମ୍ ବି 5ଟା ବାଜିଗଲାଣି। ସୁନ୍ଦର ଲାଗୁଛି ନା ଏସବୁ? ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ଆଣିଛି ସାଙ୍ଗମାନେ, ଦେଖନ୍ତୁ, ବାଦାମ। ଚାଲି ଚାଲିକି ଯାଉଛି, ଆଉ ହାଫ୍ କିଲୋମିଟର ଅଛି ଘର। ଟାଇମ୍ ବି ବର୍ତ୍ତମାନ 5ଟା 10 ହେଇଗଲାଣି। ଆଉ ଏଇଟାରୁ ବି ରାସ୍ତାରୁ କିଣିକି ଆଣିଲି। ଏଇଟା କ'ଣ ଜାଣିପାରୁଥିବେ। ଆଉ ଆସନ୍ତୁ, କିଏ ଖାଇବେ ଯଦି ଆସିବେ। ହଉ ସାଙ୍ଗମାନେ, ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି ସାଙ୍ଗମାନେ। ବୋଉର ହେଇ ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ବୋଉଲୋ, ନେ ମେଡ଼ିସିନ ତୋର ଆଣିଲି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।